ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀ ପଦା ଗୋଷ୍ଠୀ ସ୍ବାସ୍ଥ୍ୟ କୋଭିଡ ଟୀକା କେନ୍ଦ୍ରଠାରେ ଚିକିତ୍ସାଧିକାରୀ ନିବେଦିତା ସାହୁଙ୍କ ତତ୍ତ୍ୱାବଧାନରେ ବ୍ଲକ ସାମ୍ବାଦିକମାନଙ୍କୁ ପ୍ରଥମ କୋଭିଡ ଟୀକା ଦିଆଯାଇଥିଲା। ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, ସମ୍ପାଦକ ହରେକୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ସୂର୍ଯ୍ୟପରାଗ ଛିଞ୍ଚାଣୀ ସମେତ ମନୋହର ପରିଛା, ଯଜ୍ଞମନ୍ତ ପରିଛା, ଶ୍ରୀଧର ଦାସ, ସୁରେଶ ସ୍ୱାଇଁ, ବାବୁଲି ଶତପଥୀ ମୋଟ 8 ଜଣ ଟୀକା ଗ୍ରହଣ କରିଥିଲେ। ତତ୍ପରେ 30 ମିନିଟ୍ ବିଶ୍ରାମ ପରେ କୌଣସି ପ୍ରତିକ୍ରିୟା ନ ହେବାରୁ ସାମ୍ବାଦିକଙ୍କୁ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଡକ୍ଟର ନିବେଦିତା। ଏହି ବିଶ୍ୱ ମହାମାରୀ କରୋନା ପ୍ରକୋପରୁ ରକ୍ଷା ପାଇବା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ମାନ୍ୟତା ଦେଇଥିବାରୁ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛି ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ। ଏହି ଟୀକା କାର୍ଯ୍ୟକ୍ରମରେ ଚିକିତ୍ସା ଅଧିକାରୀ ନିବେଦିତା ସାହୁ ଏବଂ ଟୀକା ପ୍ରଦାନକାରୀ ଦଳ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।